ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଜାଣିବା ଭାରତର କିଛି ନଦୀମାନଙ୍କ ବିଷୟରେ। ଭାରତର ନଦୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହିମାଳୟରୁ ନିର୍ଗତ ନଦୀ ଏବଂ ଉପଦ୍ୱୀପୀୟ ନଦୀ। ହିମାଳୟର ତୁଷାର ସ୍ରୋତରୁ ନିର୍ଗତ ନଦୀ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଚିରସ୍ରୋତା ନଦୀ। ପଶ୍ଚିମଘାଟ ପର୍ବତମାଳାରୁ ନିର୍ଗତ ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ, ନର୍ମଦା ଇତ୍ୟାଦି ବୃଷ୍ଟିପୃଷ୍ଟ ନଦୀ ଏବଂ ଉପଦ୍ୱୀପୀୟ ନଦୀ ଭାବରେ ପରିଚିତ। ଉପଦ୍ୱୀପୀୟ ନଦୀମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନର୍ମଦା, ତାପ୍ତି, ମାହି, ସାବରମତୀ ଇତ୍ୟାଦି ପଶ୍ଚିମରେ ଗତି କରି ଆରବ ସାଗରରେ ପଡ଼ିଥିବାରୁ ସେଗୁଡ଼ିକ ପଶ୍ଚିମ ବାହିନୀ ନଦୀ ଏବଂ ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଇତ୍ୟାଦି ପୂର୍ବରେ ଗତି କରି ବଙ୍ଗୋପସାଗରରେ ପଡ଼ିଥିବାରୁ ସେଗୁଡ଼ିକ ପୂର୍ବ ବାହିନୀ ନଦୀ ଅଟନ୍ତି। ବର୍ତ୍ତମାନ ଚାଲ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଜାଣିବା। ଭାରତର ଷଷ୍ଠ ବୃହତ୍ତମ ନଦୀ କିଏ? ଭାରତର ବୃହତ୍ତମ ଦୀର୍ଘତମ ନଦୀ ଗଙ୍ଗା ନଦୀ, ଦ୍ୱିତୀୟ ଦୀର୍ଘତମ ନଦୀ ଗୋଦାବରୀ ନଦୀ, ଷଷ୍ଠ ବୃହତ୍ତମ ନଦୀ ମହାନଦୀ। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀର ନାମ କ'ଣ? ବ୍ରହ୍ମପୁତ୍ର ନଦୀର ଉପନଦୀମାନଙ୍କର ନାମ ହେଲା ଦିବାଙ୍ଗ, ଲୋହିତ, କେନୁଲା। ତେବେ ବ୍ରହ୍ମପୁତ୍ର ନଦୀର ଅରୁଣାଚଳ ପ୍ରଦେଶରେ ନାମ ହେଉଛି ଦିହାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଧୂଆଁଧାର ଜଳପ୍ରପାତ ନର୍ମଦା ନଦୀରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ନର୍ମଦା ନଦୀର ଦୈର୍ଘ୍ୟ କେତେ? 1312 କିଲୋମିଟର ହେଉଛି ନର୍ମଦା ନଦୀର ଦୈର୍ଘ୍ୟ। ତେବେ 1450 କିଲୋମିଟର ହେଉଛି ଗୋଦାବରୀ ନଦୀର ଦୈର୍ଘ୍ୟ। ନେକ୍ସଟ ପ୍ରଶ୍ନ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଶଯ୍ୟାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଗଙ୍ଗା ନଦୀର ଦୈର୍ଘ୍ୟ 2500 କିଲୋମିଟର। ନେକ୍ସଟ ପ୍ରଶ୍ନ, କେଉଁ ନଦୀ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଅଛି? ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଥିବା ନଦୀ ହେଉଛି ତାପ୍ତି ନଦୀ। ନେକ୍ସଟ ପ୍ରଶ୍ନ, କାବେରୀ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? କାବେରୀ ନଦୀର ଦୈର୍ଘ୍ୟ 765 କିଲୋମିଟର। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ନଦୀ ମଝିରେ ପୃଥିବୀର ସବୁଠାରୁ ବଡ଼ ମାଜୋଲି ଦ୍ୱୀପ ଅବସ୍ଥିତ? ମାଜୋଲି ଦ୍ୱୀପ ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଶଯ୍ୟାରେ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି? ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ତାପ୍ତି ନଦୀରେ ଶିବ ସମୁଦ୍ରମ ଠାରେ ସୃଷ୍ଟି ହୋଇଛି। ବାଗ୍ଦେବୀ ମା ସରସ୍ୱତୀ, ବିଦ୍ୟାଦାତା ଶ୍ରୀ ଗଣେଶଙ୍କ କୃପାରୁ ଆମେ ଅନେକ କିଛି ଜାଣିପାରିଲେ। ଆଗକୁ ଆହୁରି ଅନେକ କିଛି ଜାଣିପାରିବା। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।